ଗିରଫ ହେଲା ବ୍ରାଉନସୁଗାର ମାଫିଆ। ବ୍ରାଉନସୁଗାର ମାଫିଆ ଫିରୋଜ ଖାନଙ୍କ ସହ ଚାରି ଜଣଙ୍କୁ ଏନ୍ଡିପିଏସ୍ ଆକ୍ଟରେ ଗିରଫ କରିଛି ପୁରୀ ପୋଲିସ। ପୁରୀ ବାସେଲି ସାହି ଥାନା ମାଟିତୋଟା ଅଞ୍ଚଳରେ ପୋଲିସ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉରେ ଜବତ ହେଲା 359 ଗ୍ରାମ 60 ମିଲିଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ହେଉଛି 36 ଲକ୍ଷ ଟଙ୍କା। ଏଥିସହ 17,000 ନଗଦ ଟଙ୍କା, ତିନୋଟି ମୋଟରସାଇକେଲ, ପାଞ୍ଚଟି ମୋବାଇଲ ଜବତ କରିଛି ବାସେଲି ସାହି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଦୁର୍ଗା ବଜାର ଅଞ୍ଚଳର ଫିରୋଜ ଖାନ, ପିପିଲି ଦେବୀ ଗଳିର ପପୁ ପାଣ୍ଡେ, ଜଳେଶ୍ୱରର ଇଫତେଖାର ତୁଲା, ଜଟଣୀ ତିରମାଲର ରଞ୍ଜନ ଭୁଜବଳ। ରାତିରେ ବ୍ରାଉନସୁଗାର ବିକ୍ରି କରିବା ପାଇଁ ମାଫିଆ ଫିରୋଜ ଖାନଙ୍କ ସହ ଏହି ତିନି ଅଭିଯୁକ୍ତ ପୁରୀ ଆସୁଥିଲା ବେଳେ ମାଟିତୋଟା ପଡ଼ିଆଠାରେ ବାସେଲି ସାହି ଥାନା ପୋଲିସ ଓ ଏସ୍ଟିଏଫ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଏନେଇ ବାସେଲି ସାହି ଥାନାରେ ପୁରୀ ଏସ୍ପି କନୱର ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବର୍ଷ 1 ଜାନୁଆରୀରୁ ଆମର ନାର୍କୋଟିକ୍ସ ଅଗେନ୍ଷ୍ଟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ 1.3 kg brown sugar और ପାଖାପାଖି 25 accused और पेडलर अरेस्ट ହେଇଛନ୍ତି। ପୁରୀ ଜିଲ୍ଲାରେ ଏସଟିଏଫ୍ ର ଗଠନ କରା ହେଇଛି। ତ ଆଜି ଆମର ଏସଟିଏଫ୍ को और ବାସେଲି ସାହି ପୁଲିସ को ସଫଳତା ମିଳିଛି। 356 grams brown sugar seize ହେଇଛି और ଚାର ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜାଲେଶ୍ୱର ଏରିଆର, ଜଣେ ଲୋକ କଟକର और ଦୁଇ ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ୍ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି ସାତଟା ଆକ୍ସନେବଲ୍ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସ୍କୁ ରିୱାର୍ଡ଼ କରାହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ जो ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो भी ଇନଫର୍ମେସନ୍ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ୍ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ୍ ରିୱାର୍ଡ଼ ଦିଆଯିବ। ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆସୁଛି, ତାର ଆମେ ରିଭିଲ୍ କରୁନାହୁଁ। ଏ କେସ୍ରେ ବି କୋଉ କୋଉ ଜାଗାରେ ରେଡ୍ ହେଲା, କୋଉ କୋଉ ଜାଗାରୁ ମିଳିଲା, ସେଟା ଆମେ ଡେଲିବରେଟଲି ଆମେ ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ରିଭିଲ୍ କରୁନି, क्योंकि ଏବେ और କଣ୍ଟିନ୍ୟୁସ୍ ରେଡ୍ ଆମର ଚାଲୁଛି, ଅଲଗା ଅଲଗା ଜାଗାରେ ରେଡ୍ ଚାଲୁଛି, ତା ପାଇଁ ଆମେ ଡିଟେଲ ଦେଉନାହୁଁ। ଫର୍ଦର जो जो ପୁଲିସ ସାଇଡ଼ରୁ କରିବା କଥା ଡ୍ରଗ୍ ମେନେସ୍କୁ ଦୂର କରିବାକୁ, ସେଟା ପୁଲିସ କରୁଛୁ। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବି, ପୁଲିସକୁ ସପୋର୍ଟ କରିବେ और ଆମେ ମିଶିକେ ସବୁ ଡ୍ରଗ୍ ମେନେସ୍କୁ ପୁରୀ ଟାଉନରୁ, ପୁରୀ ଜିଲ୍ଲାରୁ ଦୂର କରିବା। ମୁଁ ଏ କେସ୍ର ସେତିକି କହିବି କି ଏ କେସ୍ର ଲିଙ୍କ ଆମେ କଟକରୁ ଜଣେ जो ଆକ୍ୟୁଜ୍ଡ ଗିରଫ ହେଇଛନ୍ତି, ଜାଲେଶ୍ୱରରୁ ଜଣେ ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। ତାର ଫର୍ଦର ଡିଟେଲ୍ସ ଆମେ ଇନଭେଷ୍ଟିଗେସନର ବିଲକୁଲ ରିଭିଲ୍ କରିବ ନାହିଁ। ଫର୍ଦର जो भी ଜାଗାରେ ଯେମିତି ଆମର ରେଡ୍ और ଇନଭେଷ୍ଟିଗେସନ ହେବ, ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପଣଙ୍କୁ ଜଣାଯିବ।